ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ସିଦ୍ଧ ଧବଳେଶ୍ୱର ସିଦ୍ଧମଠ ଚମଚା ନାଁଟା କ'ଣ ଲେଖା ହେଇଛି? ଚମଚା। ଆଉ ସିଦ୍ଧମଠ ଯେଉଁମାନେ ଆସିନାହାନ୍ତି, ଆପଣ ଆସନ୍ତୁ। ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର ସିଦ୍ଧମଠ ଉପରେ ସିଦ୍ଧ ବାବା ଧବଳେଶ୍ୱରଙ୍କ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବା ସ୍କିପ୍ କରିଦେଲେ କିଛି ଜାଣିପାରିବେନି, କିଛି ବୁଝିପାରିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ପାଖରେ ଥିବା ବେଲ୍ ଆଇକନ୍ ଦବାଇଦିଅନ୍ତୁ। ବେଲ୍ ଆଇକନ୍ ଦବାଇଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ନୋଟିଫିକେସନ୍ ଗଲେ ଆପଣ ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ମା କାଳୀ ମନ୍ଦିର ପାଖରୁ ବାହାରି ମୁଁ ଆପଣଙ୍କୁ ନେଇଯାଉଛି, ଉପରେ ଅଛନ୍ତି ସିଦ୍ଧ ଧବଳେଶ୍ୱର, ସେ ମନ୍ଦିର ପାଖକୁ ଚାଲନ୍ତୁ। ଆମେ ଯିବାର ଡାହାଣ ପାର୍ଶ୍ୱରେ ଏବେ ଦେଖନ୍ତୁ ଜାଲି ପାଚେରୀ କରିଦେଇ ହେଇଯାଇଛି। ଜାଲି ପାଚେରୀ ଭିତରେ ଚାଲିବା ପାଇଁ ପାର୍କ ପରି ଏବେ ସବୁ କାମ। ଏବେ ଆମେ ସିଦ୍ଧ ମହାଦେବ ଯେଉଁ ଉପରେ ଅଛନ୍ତି, ସେଇ ମନ୍ଦିରରେ ଏବେ ପହଞ୍ଚିଗଲୁ। ଓଁ ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର, ସିଦ୍ଧମଠ ଚଉମଚା। ଏ ଦେଖ, ପରିବେଶ ପୁରା ସଫାସୁତୁରା, ନିର୍ମଳ। ସେଠି ଆମର ଭାରତ ମାନଚିତ୍ର ଦେଖନ୍ତୁ, ପଥରରେ ଆଙ୍କି ଦେଇଛନ୍ତି। ସେପଟେ ଗୋଟେ ଛୋଟିଆ ଗାଁ ଅଛି। ଚାଲନ୍ତୁ ଟିକେ ବୁଲିକି ଦେଖିବା। ଏଠି ବି ସେଇଆ, ମହାଦେବଙ୍କ ମନ୍ଦିର ଗେଟ୍ ବନ୍ଦ। ଏଠି ବୃଷଭ ଅଛନ୍ତି। ଏଠି ଛୋଟ ବୃଷଭ, ଇଏ ବଡ଼। ସିଦ୍ଧ ମଠ। ପୁରା ଗେଟ୍ରେ ଜଗିଛନ୍ତି ଏ ଦୁଇ ସାଥୀ। ଯେଉଁ ଭକ୍ତମାନେ ମାନସିକ କରି ଆସିଥାନ୍ତି, ସବୁ ମାନସିକ ଯେଉଁ ମାନସିକ କପଡ଼ାଟାକୁ କ'ଣ ଛିଟ ନା କ'ଣ କହନ୍ତି? ମାନସିକ ସେଇଠି ଦେଖ, ଗଛ ମାନେ ଯୋଉ ଶିଆଳି ମାନସିକର କପଡ଼ା ସବୁ ବାନ୍ଧିଛନ୍ତି, ନାଲି କପଡ଼ା। ସିଦ୍ଧମଠ ତ ଗେଟ୍ ବନ୍ଦ ଅଛି, ଆମେ ବାହାରେ ବାହାରେ ଟିକେ ଦେଖିବା ବୁଲିକି। ଇଏ ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ସିଦ୍ଧମଠ ଧବଳେଶ୍ୱରାୟ ସିଦ୍ଧମଠ ଚଉମଚା। ଆପଣ ଆଉ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଦେଖନ୍ତୁ ପାଣି। ଇଏ ସବୁ ଝରଣା ପାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ପାହାଡ଼ ଉପରୁ କୋଉଠୁ ପାଣି ଆସୁଛି? କିନ୍ତୁ ଏଠି ଖରା ବର୍ଷା ସବୁବେଳେ ପାଣି ଏମିତି ଝରୁଥାଏ, କେବେ ବି ବନ୍ଦ ନାହିଁ। ଏଇ ହେଉଛି ପାଣି କୁଣ୍ଡ ଗୁଡ଼ାକ ଦେଖନ୍ତୁ, ପାଣି କୁଣ୍ଡ ହେଇକିରି ସେଠି ପାଣି ବହି। ଏଇ ପାଣି କୁଣ୍ଡରୁ ଠାକୁରଙ୍କ ପୂଜା ହୁଏ। ଏଇ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପଛପଟ, ଆମେ ଭିଡ଼ିଓ କରୁଛୁ। ମନ୍ଦିର ଭିତରେ ବି ଗଛ ଅଛି। ଏଇଟା କ'ଣ ଆମ୍ବ ଗଛ। ଭୋଳା ଶଙ୍କର କେମିତି ବସିଛନ୍ତି, ତାଙ୍କ ସାମ୍ନାରେ ନାଗ ଦେବତା ଅଛନ୍ତି। ସିଦ୍ଧଶ୍ରୀ ମହାଦେବ ମନ୍ଦିର ହେଉଛି ସେ ଝରଣା ପାଖକୁ। ଏଇ ଦେଖନ୍ତୁ, ଏଠି ଝରଣା ଏମିତି ଝରି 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 ଆସୁଛି। ଏଇଠି ଦେଖନ୍ତୁ କେମିତି ଆପଣ ଭାବିବେ ଏ ପାହାଡ଼ ଉପରୁ ପାଣି କେହି ବି ଜାଣିନାହାନ୍ତି, ସେଇ ଠାକୁର ହିଁ ଜାଣିଛନ୍ତି। ଏବେ ମନ୍ଦିର ଭିତରେ, ଏବେ ମନ୍ଦିରଟା ଖୋଲା ଅଛି, ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଏ ଦେଖନ୍ତୁ, ଏ ନାଗ ଦେବତା। ଏଠି ବାହାଘର କରନ୍ତି। ଏଇଠି ଦେଖନ୍ତୁ, ବହୁତ ସାରା ନାଗଦେବ, ଏ ଗଣେଶ ବାବା, ବଜରଙ୍ଗବାଲି ସମସ୍ତେ ଏଠି ଅଛନ୍ତି। କି ଆବାଜଟା? ଏଠି ଯଜ୍ଞ ପୀଠ, ଏଠି ଯଜ୍ଞ କରନ୍ତି। ସେଠି ବାବା ଗଣେଶ ବାପା ଅଛନ୍ତି। ଏଇ ଦେଖନ୍ତୁ ନାଗଦେବତା, ଏ ଶିବଲିଙ୍ଗ ଭିତରେ ଅଛନ୍ତି।
ଯିବା।
ଏଇ ଦେଖନ୍ତୁ
ଫୋନ୍ କଲାଣି।
ମହାଦେବଙ୍କ ଲିଙ୍ଗ। ଇଏ ଗଜାନନ, ଇଏ ମା ନାଗ ଦେବତା। ଏଇଠି କିଏ ଠାକୁରଙ୍କ ଘୋଡ଼ା ସାମ୍ନାରେ ଜଗିଛନ୍ତି। ମାତା ଦିଙ୍କ ମନ୍ଦିର। ଦେଖନ୍ତୁ, ସବୁ ଲତା ଗୁଡ଼ାକ, କେତେ ବଡ଼ ଗଛ, ବହୁତ ବଡ଼ ବୃକ୍ଷ। ଏତିକି ପାଣି ଆସିକି ଏଇଠି ଦେଖନ୍ତୁ, ଏତିକି ପାଣି ଆସିଛି, ସେଇଠୁ ପାଣି ଗ୍ୟାପ୍ ହେଇଯାଇଛି, ପୁଣି ଯାଇ ତଳେ ବାହାରିଛି। ସମସ୍ତ ଯେଉଁ ପାହାଡ଼ ଥିଲା, ସେ ପାହାଡ଼କୁ ଏବେ କେମିତି ପାର୍କ ପରି ସମସ୍ତ କରାହେଉଛି, କାମ ଏବେ ଚାଲିଛି। ଏ ଦେଖନ୍ତୁ ଆପଣ ଟିକେ, ମୁଁ ବୁଲିକି ଦେଖୁଛି, ଆପଣ ଦେଖନ୍ତୁ ଭିଡ଼ିଓ। ଏଠି ବୁଲିକି ମଜା ନେବା ପାଇଁ ପୁରା ପରଫେକ୍ଟ ଜାଗା। ଏ ଦେଖନ୍ତୁ, ଜଙ୍ଗଲର ଦୃଶ୍ୟ ଦେଖନ୍ତୁ, ସବୁଆଡ଼େ ଏମିତି କରାହେଇଛି। ଇଏ ଗଜାନନ, ଇଏ ମା ନାଗ ଦେବତା। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲା ପରେ ଆପଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ।